ମୋର ଛପର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଯିବା ଆସିକି। ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମମାନେ ବାହାରିଲୁ। ଏବେ ହେଲାଣି ସନ୍ଧ୍ୟା 7ଟା।
7ଟା।
ଆମମାନେ ବାହାରିବାର ଥିଲା 3ଟା ବେଳେ। ଏଇଟା ତ ଆପଣ ଜାଣିସାରିଲେଣି, ଏଇଟା ଆମର କମନ ହେଇଗଲାଣି ସବୁବେଳେ ଯେତିକି ଥିବ ତା 3ଟା ବେଳେ ବହୁତ ଜୋରସେ ନିଦ ଥିଲା, କାରଣ ଆମର ରାତି ଆଉ ମୁଁ ଉଠିଲି ବି ଟିକେ ଖରାବେଳେ ଶୋଇଥିଲି ଘଣ୍ଟାଟେ ପାଇଁ।
3ଟା ବେଳେ ବାହାରିକି ଯାଇ ନିଦ ପ୍ଲସ୍ ଏତେ ଖରାରେ କେମିତି?
ମତେ ଲାଗିଲା ଯେମିତି ରାତି ଅନିଦ୍ରା ହେଇକି ମୁଁ ଶୋଇଛି। ମତେ ବହୁତ ଜୋରସେ ନିଦ ଥିଲା। ତ ଏବେ ଆମମାନେ ଜଷ୍ଟ ବାହାରିଲୁ। ଆଶୁତୋଷ ତଳେ ଅଛନ୍ତି ଗାଡ଼ି ନେଇକି। ସେ ପାର୍କିଂ ଏରିଆରେ ଗାଡ଼ି ଥିଲା ତ ସେ ତଳକୁ ଗଲେଣି। ଆମମାନଙ୍କୁ କହିଲେ ଡାଇରେକ୍ଟ ତଳକୁ ଯିବା ପାଇଁ। ସେଥିରେ ବି ସେ ଫୋନ୍ କଲେଣି ଆଉ ଆମେ ଲେଟ୍ ହେଇଗଲୁଣି। ତ ସିଏ ନା କିଏ? ସୌମ୍ୟ। ଓକେ।
3 ନମ୍ବର ଫ୍ଲୋର।
ଏଇଟା ହିଁ ଗ୍ରାଉଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିତୁ ମୋତେ କହୁଥିଲା କେତେବେଳୁ ଟିକେ ତଳକୁ ଚାଲ ଦେଖେଇବୁ, ତଳଟା ବହୁତ ସୁନ୍ଦର ଅଛି, ତୋତେ ଯଦି ବ୍ଲଗ୍ କରିବାର ଅଛି। ମୁଁ ତାକୁ କହିଲି ହଁ ଯିବି ଯିବି ଯିବି, ଏମିତି ତ ପୁଅକୁ ରେଡ଼ି କରିକି ସବୁ କଲା ଭିତରେ ଲେଟ୍ ହେଇଗଲାଣି। ଏବେ ବି ଜାଣିନୁ ଆମେ କୁଆଡ଼େ ଯିବୁ। ତାଙ୍କ କମ୍ୟୁନିଟିଟା ସତରେ ଏତେ ସୁନ୍ଦର ଲାଗୁଛି। ତମର ଏଇ ଆପାର୍ଟମେଣ୍ଟଟା ମୋତେ ବହୁତ ସୁନ୍ଦର ଲାଗୁଛି।
ହଁ ବାପା, ହଁ।
ଭିଡ଼ିଓ କରୁଥିଲି ତ ମୋ ଲେନ୍ସ ଆଗକୁ ପୁରା ପାଣି ଆସିଗଲା, ତ ଲେନ୍ସଟା କେମିତି ଗୋଟେ ଖରାପ ଟାଇପ୍ର ହେଇଗଲା। ମାନେ ଏମିତି ଏଠି ୱାଓ, ତମର ସତରେ ଲାଗୁଛି ଯେମିତି ତମମାନେ ଗୋଟେ ରେଜର୍ଟରେ ରହୁଛ। ବଢ଼ିଆ କମ୍ୟୁନିଟିଟା ସତରେ। ଦୁବାଇଟା ନା ବହୁତ ସୁନ୍ଦର। ଦୁବାଇ, ଆବୁଧାବି, ଏମାନେ ତ ଆବୁଧାବିରେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ମୋତେ ଲାଗୁଛି। ମାନେ ୟୁଏସ୍ର କ'ଣ ବହୁତ ଗଣି ଚୁନିଲା ପରିକା ଜାଗା ଗୁଡ଼ାକରେ ଅଛି ନା, ଯେମିତିକି ଆମର ଲସ୍ ଭେଗାସ୍ ହେଲା କି LA ହେଲା କି ନ୍ୟୁୟର୍କରେ ତ ଏତେ ବଡ଼ ବଡ଼ ବିଲ୍ଡିଂ ବି ଆପଣ ଦେଖିବାକୁ ମିଳିବନି ଆପଣଙ୍କୁ ଏଇଠି ଯେମିତି ଅଛି। ବଟ୍ ସେଇଠି ଚଳିବ। ମାନେ ଏଇଠିକୁ ଆସିଲା ପରେ ଲାଗୁଛି ଏଇଟା ହିଁ ବହୁତ ସୁନ୍ଦର ଜାଗାଟା, ଏଠି ଥାନ୍ତି ନା ବହୁତ ସାରା କଣ୍ଟେଣ୍ଟ ମିଳନ୍ତା, ଏମିତି ଲାଗୁଛି। ସେଇଠି କ'ଣ ଏବେ ମୁଁ ନର୍ଥ କାରୋଲିନାରେ ରହିଗଲା ବେଳକୁ କଣ୍ଟେଣ୍ଟ ଏତେ ମିଳିପାରୁନି, କାରଣ ସେଇଠି ଏତେ କିଛି ଜିନିଷ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ, ସେଇ ଜିନିଷଟା ହେଉଛି। ଏଇଟା ବହୁତ ସୁନ୍ଦର ଲାଗୁଛି ଏମାନଙ୍କର। ଦେଖନ୍ତୁ ନା, ମାନେ କମ୍ୟୁନିଟିଟା ହିଁ ଏତେ ସୁନ୍ଦର ଲାଗୁଛି ଏମାନଙ୍କର। ପୁରା ସେପଟେ ପାଣି ଫାଣି ଅଛି, ସେପଟେ ପୁଣି ବିଲ୍ଡିଂ ଗୁଡ଼ାକ ଅଛି। ତାଙ୍କ ବିଲ୍ଡିଂଟା ତ କେତେ ସୁନ୍ଦର ଦେଖନ୍ତୁ, ମସ୍ତ ଲାଗୁଛି ନା?
I really wanted to get it right. Trying to find some balance in my life. But I never really put up a fight. Didn't follow my dreams. And now
ଝାଳ ପୁରା ଭର୍ତ୍ତି ହେଇଯାଉଛି ସାଙ୍ଗମାନେ, ଏତେ ଗରମ ଲାଗୁଛି ଯେମିତି ଲାଗୁଛି ପୁରୀରେ ଯେମିତି ଥିଲେ ଯେମିତି ଲାଗେନି ନା, ବହୁତ ହ୍ୟୁମିଡ୍ ମାନେ ଏରିଆଟା।
ହ୍ୟୁମିଡିଟି ବହୁତ ଅଛି ଏଠି।
ପାପୁନଙ୍କର ବି ଝାଳ ଭର୍ତ୍ତି।
ସମୁଦ୍ର ରହୁଛି ନା।
ମୋ ପୁଅର ଖାଲି ଝାଳ ନାହିଁ ନା ଧନ?
ମୋର ବି ନାହିଁ, ମାଉସୀର ବି ନାହିଁ।
ନ ନ, ତ ଝାଳ ନାହିଁ, ନାଇଁ ନାଇଁ, ତ ନାଇଁ, ତା ମାଉସୀର ବି ନାହିଁ, କାରଣ ସେମାନେ ଏଇ ଜାଗାରେ ରହି ରହି ତାଙ୍କର ହ୍ୟାବିଟ୍ ହେଇଗଲାଣି, ରାଇଟ୍? ଟିକେ ସେ କ୍ୟାମେରା କନସିୟସ୍ ହେଇଯାଉଛନ୍ତି। ମାନେ ଜଣ ଆସୁଙ୍କୁ ଜମା ନେବିନି, ଗାଳି ଶୁଣିବି।
What if I lost touch? What if I'll never get it right? I try to follow my heart, but I lost it somehow. Wish that someone could say it'll all be okay. Just listen to me as I say. Slow it down, dreams still yours if you want it. Enjoy the ride, 'cause those ups and those downs is what makes it worth the while. You will make it in time. I never left a stone unturned, trying to find some love in this crazy world. I feel like I was never heard. All I wanted was to be loved. What if I lost?
High friends, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ନା କେତେ। ଆଜି ଯାଏ ନା ଗୋଟେ ଜିନିଷ ମୋତେ ଫିଲ୍ ହେଲା, ଆଜି ପର୍ଯ୍ୟନ୍ତ ମୁଁ କେବେ ଆଗ୍ରା ଯାଇନି ଆଉ ମୁଁ ତାଜମହଲ କେବେ ବି ଦେଖିନି। ଯାହା ଦେଖିଛି ମୁଁ ଫଟୋରେ ହିଁ ଦେଖିଛି। ତ ମୋତେ ନା ଏଇଟା ଦେଖିକି ଏତେ ସୁନ୍ଦର ଲାଗୁଛି, ମୋତେ ଲାଗୁଛି ମୁଁ ଯେମିତି ସତରେ ତାଜମହଲ ଦେଖିବା ପାଇଁ ଆସିଛି।
ବହୁତ ସୁନ୍ଦର ମସ୍କ ହେଇଛି, କେତେ ବଡ଼। ଆଉ ରାତିରେ ତ ଲାଇଟ୍ ଫାଇଟ୍ ଜଳୁଛି ବୋଲି ଆହୁରି ବହୁତ ସୁନ୍ଦର ଲାଗୁଛି। ତା ଏରିଆଟା ହିଁ ନା ପୁରା ଲାଇଟନିଂ, ଏତେ ଲାଇଟ୍ ଅଛି ଆଉ ଏତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ପୁରା ଲିଚୁ ଲାଇଟ୍ ପୁରା ଭରି ଭରି ହେଇକି ରହିଲେ ଦିୱାଲିରେ ଯେମିତି ଲାଗେ ନା, ପୁରା ସେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆଉ ଟିକେ ନା ଆପଣମାନଙ୍କୁ ଆଗକୁ ନେଇକି ଯାଉଛି ଆଉ ଆସନ୍ତୁ ଦେଖିବା, ବହୁତ ସୁନ୍ଦର ଲାଗିବ।
ଆଡଭର୍ଟାଇଜମେଣ୍ଟ ମାରୁଛି, ପଇସା ଦବା ଦରକାର।
ଆଉ ସାଇଡ୍ ସାଇଡ୍ରେ ଦେଖନ୍ତୁ, ପୁରା ପାମ୍ ଟ୍ରି ଗୁଡ଼ାକ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତମର ଏଇଠି ଗୋଟେ ଖଜୁରୀ ଗଛ ଖାଲି କୋଉଠି ଥାଏ ପା, ଖାଲି ପୁରା ଏମିତି ବହୁତ ସାରା ଖଜୁରୀ ଏମିତି ଝୁଲୁଥାଏ।
ତ ଚାରିଆଡ଼େ ରାସ୍ତା ସାରା ଖଜୁରୀ,
ହଁ, ଆମେ ଲଗେଇଥିଲୁ ଆର ବର୍ଷ, ଏବେ ଖଜୁରୀ ହେଇନି।
ରାସ୍ତା ସାରା ଖଜୁରୀ, ରାସ୍ତା ସାରା ଖଜୁରୀ।
ତ ଫ୍ରେଣ୍ଡସ୍, ଏବେ ନା ଆମମାନେ ଗାଡ଼ିରେ ଏଇ ଏଣ୍ଟ୍ରାନ୍ସ ପାଖକୁ ଆମମାନେ ଆସିଲୁ। ଏଇଠୁ I think ଭିତରକୁ ଏଣ୍ଟ୍ରି ହୁଏ, ରାଇଟ୍ ନିତୁ?
ଏଇଟା ମେନ୍ ଏଣ୍ଟ୍ରାନ୍ସଟା।
ହଁ, ଏଇଟା ମେନ୍ ଏଣ୍ଟ୍ରାନ୍ସଟା। ତ ଚାଲନ୍ତୁ, ଆମମାନେ ଜଷ୍ଟ ଓହ୍ଲେଇଲୁ ଏବେ ଗାଡ଼ିରୁ, ମୁଁ ଆପଣମାନଙ୍କୁ ଦେଖାଉଛି ନେଇକି। କେମିତି ଲାଗୁଛି ତମ ପାପୁନ?
ବହୁତ ବଢ଼ିଆ, ପିସଫୁଲ ବି ଲାଗୁଛି।
ଭଲ ଲାଗୁଛି। ବହୁତ ପିସଫୁଲ କଣ୍ଟ୍ରିଟା ବି ନା, ବହୁତ ବଢ଼ିଆ ଲାଗୁଛି।
ଆସିଯାଅ ତଳେ ତମେ।
ଆଉ ୱେଦର ଏତେ ବି ଏବେ ତ ବହୁତ ଭଲ ଅଛି, ଟିକେ ଏମିତି ଲାଗୁଛି ଆମକୁ ଗରମ ଲାଗୁଛି, ବଟ୍ ଆଜି ପୂର୍ଣ୍ଣମୀଟା ନା, ମସ୍ତ ଲାଗୁଛି।
ଆଉ ଚାନ୍ଦଟା ବି କେତେ ସୁନ୍ଦର ଆସିଛି। ଆଙ୍କର ନା ଏଇଠି ପ୍ରତି 500 ମିଟରରେ ଗୋଟେ ଗୋଟେ ମସଜିଦ୍ ଅଛି। ଆଉ ଏଇଟା ତ ବହୁତ ବଡ଼ ମସ୍କଟା। ଏଇଠି ଶୁକ୍ରବାର ଦିନ ବହୁତ ଲୋକ ଆସୁଥିବେ ନା ନିତୁ? ଟିକେ ଆସିଯାଅ, ହାଇ କରିଦିଅ ସମସ୍ତେ। ଏତେ ଲାଜକୁଳିଆ।
କାହିଁ ଏମିତି ଲାଜ?
ଆମ ଘରେ କେମିତି ସମସ୍ତେ ଏମିତି ହେଲେ କେଜାଣି। ଇଏ ହିଁ ଛୋଟବେଳେ ଏତେ ଡିବେଟ୍ ଭଲ ଦଉଥିଲା ଆଉ ଏତେ ସ୍ମାର୍ଟ ଥିଲା। ଆମ ଘରେ ସମସ୍ତେ କୁହନ୍ତି ସେ ଛୋଟବେଳେ ଏତେ ସ୍ମାର୍ଟ ଥିଲା ଆଉ ବଡ଼ ହେଲା ପରେ ତୁ ଅଧିକ ପ୍ରମ୍ପ୍ଟ ହେଇଗଲୁ ଆଉ ସେ ଇଏ ହେଇଗଲା। ଏଇଠି ଦେଖନ୍ତୁ, ଏମିତି ପିନ୍ଧିକି ବୁଲିବାକୁ ପଡ଼ିବ। ମୋର ଜିନ୍ସ ଟିକେ ଫଟା ଜିନ୍ସ ଥିଲା, ତ ପୁରା ତାକୁ କଭର କରିକି ଏମିତି ମୁଁ ବୁଲୁଛି। ଆଉ ପୁରା ହାତ ବି ପୁରା କଭର କରିବା ପାଇଁ ପଡ଼ିବ। ଏମିତିରେ ବି ତମେ ପୁରା ଫୁଲ୍ ଆସିକି ବି ନିତୁ ଦେଖନ୍ତୁ, ପୁରା ସେମିତି ଟାଇପ୍ର ହିଁ ସେ ଡ୍ରେସ୍ ପିନ୍ଧିଥିଲା, ବଟ୍ ମୁଣ୍ଡରେ ଚୁନି ଯାହା ବି ହେଲେ ଏଇଠି ଦରକାର।
ମୁଣ୍ଡର ଚୁନି ଯାହା ବି ହେଲେ ଦରକାର।
କି ସୁନ୍ଦର ୱାର୍କ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବସିକି ଏମାନେ ଯୋଉ ଏଠି ପୂଜା କରନ୍ତି ନା, ପ୍ରେୟାର କଲାବେଳେ, ମୋତେ ଲାଗୁଛି ଏଇଟା ସେଇ ଜିନିଷ ହିଁ ହେଇଥିବ। ପୁରା ଲାଗୁଛି, ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କାମ କରିଛନ୍ତି।
କାମ ବଢିଆ ହେଇଛି।
ପ୍ରାଇସ୍ ତ ବହୁତ ଅଧିକ ହେଇଥିବ ଲାଗୁଛି। ଲାଗୁଛି ପୁରା ଯେମିତି ସୁନାରେ ଖୋଦେଇ ହେଇଛି, ସେମିତି ଟାଇପ୍ର ଲାଗୁଛି।
I really wanted to get it right. Trying to find some balance in my life. But I never really put up a fight. Didn't follow my dreams, and now I'm losing sleep. Yeah. What if I lost touch? What if I'll never get it right? I try to follow my heart, but I lost it somehow. Wish that someone could say it'll all be okay. Just listen to me as I say. Slow it down, dream's still yours if you want it. Enjoy the ride, 'cause those ups and those downs is what makes it worth the while. You will make it in time. I never left a stone unturned. Trying to find some love in this crazy world. I feel like I was.
ସେଠି ଗଲାବେଳେ ଏଗୁଡ଼ା ଘୋଡ଼େଇ ଦେବେ।
ଓକେ, ମୁଁ ଚେଞ୍ଜ କରିଦେଲି, ମୋତେ ସେ କଲରଟା ଭଲ ଲାଗୁନଥିଲା।
ଏଇଟା ବି ପୁରା ତମର ଆଜକାଲ ବେଶ ଭୂତ ରହ।
ଆଉ ଭଲ ହେଲା ଯା।
ତତେ ବହୁତ ଇଚ୍ଛା ଏମିତି।
ମୋତେ ଟିକେ ଡିଜାଇନ ବାଲା ଇଚ୍ଛା।
ହଁ, ଡିଜାଇନ ବାଲା।
ସେଠି ଗୋଟେ ଫ୍ରେଣ୍ଡସ୍ ଗୋଟେ ସାଇନ୍ ଥିଲା, ତ ସେମାନେ ସେଠି କ୍ରସ୍ ମାର୍କ ଲଗେଇଛନ୍ତି ତାକି ଆପଣମାନେ ସେଇ ସବୁ ସାଇନ୍ ଦେଖେଇ ପାରିବେନି, ଯେମିତିକି ଆପଣ କୁଣ୍ଢାକୁଣ୍ଢି କରିପାରିବେନି।
ଗୋଟେ ନାହିଁ, ବହୁତ ଗୁଡ଼େ ଅଛି। ହଗ୍ କରିପାରିବେନି, ଇଏ କରିପାରିବେନି।
ଆହୁରି ବହୁତ କିଛି ସାଇନ୍ ଥିଲା ଯୋଉଟାକି ଆପଣମାନେ ଆମେ ଭିଡ଼ିଓ ଉଠେଇଲା ବେଳେ, ଆମେ ଯେମିତି ଫଟୋ ଉଠେଇଲା ବେଳେ କରନ୍ତି ନା, ଆମେ ସେମିତି କରିପାରିବାନି।
Like victory.
ହଁ ଫ୍ରେଣ୍ଡସ୍, କେତେ ସୁନ୍ଦର ହୁକା ଗୁଡ଼ାକ ଦେଖନ୍ତୁ, ଏଠୁ ଗୋଟେ ନେଇଗଲେ ହୁଅନ୍ତା। ତମମାନଙ୍କୁ ଭଲ ଲାଗୁଛି ନା? ଆମମାନେ ୱେଟ୍ କରୁଛୁ ଗୋଟେ ଗାଡ଼ି ପାଇଁ, ସେ ଗାଡ଼ି ଆସିଲେ ଆମମାନେ ଯିବୁ। ଆଜ୍ଞା, ଏଇଠିକୁ ଆସିବ ନା?
ମାମି ତ ବଢିଆ ଦେଖାଗଲା ଏଟା।
ଏଇଟା ଠିକ୍ ଅଛି, ସେ ୟେଲୋଟା ବିଲକୁଲ ମାନୁନଥିଲା।
ଏଇଟା ଢିଲା ଢିଲା ଟିକେ ଲାଗୁଥିଲା ଆକ୍ଚୁଆଲି।
ୟେଲୋଟା ପୁରା ରେନକୋଟ୍ ଭଳିଆ।
ସେ ଯୋଉ ନାଇଗ୍ରା ଫଲରେ ପିନ୍ଧିକି ବୁଲନ୍ତିନି?
ସେ ତ।
I really wanted to get it right. Trying to find some
ଓ କି ସୁନ୍ଦର! ଓ ମାଇ ଗଡ୍! ପାପନ ଖାଲି ଡରୁଛନ୍ତି, ମୁଣ୍ଡରୁ କାଟି ଦଉଛି, ମୁଣ୍ଡରୁ କାଟି ଦଉଛି। ସେ ଦେଖାଯାଉନି ତାଙ୍କୁ, ଏଇଟା କଳା ହେଇଯାଉଛି, ସେ ଜାଣିପାରୁନାହାନ୍ତି ଏଇଟା ଦେଇଛି ବୋଲି।
ପଡ଼ିଯାଉଛି।
ନିତୁ କହୁଛି ମୁଣ୍ଡରୁ ଯଦି ଟିକେ ବି ଖସିଲା ଆଉ ଯଦି ଏଇଠି ଫଟୋ ଉଠେଇଲୁ, ସେମାନେ ଜାଣିଲେ, ଜାଣିବେନି, ସେମାନେ ଦେଖୁଛନ୍ତି ସବୁଆଡ଼େ। ସରି ସରି, କୁଣ୍ଡା କୁଣ୍ଡି ନାହିଁ, ଆଦତ ରହିଯାଇଛି ଆମର ୟାର।
ସାଇଡ୍ ହେଇ ଚାଲ।
ଜାଣିନଥିଲି।
ଏଠି ବଢିଆ ପାଣିଟା ବି ଦେଖନ୍ତୁ କେତେ ମସ୍ତ ଲାଗୁଛି।
ଭିଉଟା ଦେଖାଅ ତ।
ସେ ଭିଉଟା ମୁଁ କରିକି ଆଣିଛି, ତମମାନେ ଚାଲିଲା ବେଳେ।
ଟିକେ କ୍ୟାମେରାଟା ଏମିତି ଉପରକୁ କରୁନ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା।
ପାଣି ସହିତ ଭିଉ ମାନେ ବହୁତ ବଢିଆ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା।
ଏମିତି ନେଇନଥିଲେ ନା, ସେଟା ଅଲଗା ଥିଲା, ଏଇଟା ଅଲଗା ଅଛି।
ନାଇଁ, ଠିକ୍ ଅଛି।
ବହୁତ ସୁନ୍ଦର ଭ୍ୟୁଜ୍ ଫ୍ରେଣ୍ଡସ୍। ଯାହା ହଉ ଆସିଲି, ଆସିବିନି ବୋଲି ଭାବୁଥିଲି ଭିତରକୁ, କାରଣ ବୁର୍ଖା ପିନ୍ଧିବାକୁ ପଡ଼ିବ କହିକି, ବଟ୍ ଆସିଲି, ବହୁତ ସୁନ୍ଦର ଲାଗୁଛି।
ଟିକେ ଭିତରେ ଗୋଟେ
ତାଜମହଲ ତମେ ଯାଇଛ ନା ଆଗ୍ରା? ଏମିତି ହିଁ କାମ ହେଇଥିବ ନା?
ତାଜମହଲ ବି ବହୁତ ବଢ଼ିଆ ଲାଗେ ଆଉ ତାଜମହଲରେ ବି ବହୁତ ଗରମ ହୁଏ।
ବହୁତ ଗରମ, ପୁରା ଝାଳ ପୁରା ଟକ୍ ଟକ୍ ବାହାରିଲାଣି।
ଏଠି ବି ବହୁତ ଗରମ ହେଉଛି ଆମକୁ।
ଟକ୍ ଟକ୍ ବାହାରୁଛି ଝାଳ।
ଚକ୍ ଚକ୍ ଝାଳ। ଚାଲନ୍ତୁ, ଆମେମାନେ ଏବେ ଯାଉଛୁ ଭିତରକୁ, ବନ୍ଦ ହେଇଯିବ 10ଟାରେ ମସ୍କ। ହେଡ଼ରୁ ଟିକେ ଖସିଗଲେ କଭର କରିବାକୁ ପଡ଼ୁଛନ୍ତି।
ମାନେ ପୁରା ଏତିକି ଯାଏଁ କଭର କରିବାକୁ ପଡ଼ିବ। ମୁଁ ଟିକେ ଏମିତି ଚୁଟି ଦେଖାଗଲେ ବି
ତାଙ୍କର ସେଇଟା କଷ୍ଟମ୍ ଯେମିତି ଆଉ ସେମିତି କରିବାକୁ ପଡ଼ିବ। ଚାଲନ୍ତୁ ଭିତରେ ଦେଖିବା। କ'ଣ କହୁଛୁ, କ'ଣ କଥା ହବୁ ତୁ? ତୋ ପାଇଁ ଗୋଟେ କିଣା ହେଇଥିଲା ଟର୍ବାନ।
ଆସୁ, ଏଇଠି ଗୋଟେ ଫଟୋ ନେବା।
ତୋ ପାଇଁ ଟର୍ବାନ ନିଆ ହେଇଥିଲା, ତୁ ତ କିଛି ତ ନେଲୁନି, ପିନ୍ଧିଲୁନି, ପାପା ପିନ୍ଧି ଉଠେଇଦେଲେ।
I really wanted to get it right. Trying to find some balance in my life. But I never really put up a fight. Didn't follow my dreams, and now I'm losing sleep. Yeah. What if I lost touch? What if I'll never get it right? I try to follow my heart, but I lost it somehow. Wish that someone could say it'll all be okay. Just listen to me as I say. Slow it down, dreams still yours if you want it. Enjoy the ride, 'cause those ups and those downs is what makes it worth the while. You will make it in time. I never left a stone unturned. Trying to find some love in this crazy world. I feel like I was never heard. All I wanted was to be loved. What if I lost touch? What if I'll never get it right?
ବହୁତ ହି ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଭିତରଟା ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କାମ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି।
ତା ଡୋରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ପଛପଟେ ଏଠି ଗୋଟେ ଝୁମର ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି।
I really wanted to get it right. Wanted to find some balance in my life. I never really put up a fight. Didn't follow my dreams, and now I'm losing sleep. Yeah. What if I lost touch? What if I'll never get it right? I try to follow my heart, but I lost it somehow. Wish that someone could say it'll all be okay. Just listen to me as I say. Slow it down.
ଏଇଟା ହିଁ ତ ଥିଲା ବୁଲିବାର, ଏଇଟା ତ ବୁଲିଦେଲ। କେତେ ଖୁସି! ଓ, ଏମିତି ରାସ୍ତା ଅଛି, ମୁଁ ଭାବିଲି ସିଡ଼ିରେ କ'ଣ ରାସ୍ତା ହେଇଯାଉଛି। ମୁଁ କ'ଣ ଆମେରିକାରେ ରହୁଛନ୍ତି ନା କ'ଣ ନରୱେରେ?
କାନ୍ଦୁଛୁ ମୋ ଛୁଆ କାହିଁକି ମୁଁ ତାକୁ ଖାଇବା ପାଇଁ ଦେଇନି କହିକି ନିତୁ କାନ୍ଦିଲାଣି ଏଯାଏ। କହ କହ ଟିକେ କିଛି। Subscribe, press the bell icon button. ଚାଲ ଚାଲ, ଆସିଲେଣି।
ନାଇଁ ନାଇଁ, ସେଟା ଆମ ଗାଡ଼ି ନୁହେଁ।
ନାଇଁ।
ପଳେଇଲାଣି।
ଫ୍ରେଣ୍ଡସ୍, ଆଶା କରୁଛୁ ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆମକୁ ତ ବହୁତ ହିଁ ଭଲ ଲାଗିଲା।
ଶାନ୍ତି ବି ଲାଗିଲା।
ମାନେ ଭାବିଥିଲୁ ଯାଇପାରିବୁନି ମେ ବି, କାହିଁକିନା ମୋ ସାଙ୍ଗକୁ କହୁଥିଲେ କି PCR test ଦେଖିବେ ସେମାନେ ନେଗେଟିଭ୍। ଯାହା ହଉ ଦେଖୁନାହାନ୍ତି ସେମାନେ, ତ ଆମେ ଆରାମସେ ଯାଇପାରିଲୁ।
ଖାଲି ବୁର୍ଖା ଗୋଟେ କିଣିବା ପାଇଁ ପଡ଼ିଲା ମତେ।
ହଁ, ତ ସେସବୁ ଜିନିଷ ଓକେ, ତ ବଢ଼ିଆ।
କଣ କହୁଛନ୍ତି? ଆବାୟା। ଅବୟା।
ଅବୟା କ'ଣ କହୁଛନ୍ତି ଗୋଟେ ତ ବହୁତ
କହୁଛନ୍ତି। ଗୋଟେ ଜିନିଷ ମାର୍କ କଲି, ସେଇଠି ତାଙ୍କ ପ୍ରେୟାର ହଲ୍ ଯୋଉଠି ଥାଏ ନା, ସେଠି ମୁଁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କଲି ଆଉ ସେମାନେ ସେଇଠି ହିଁ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଆସିକି ଦେଖିଲେ ଆଉ ସେ ଭିଡ଼ିଓକୁ କିଛି କହିନଥିଲି, ବସ୍ ଏହା କହିଥିଲି କି ଏମାନଙ୍କର ବହୁତ ଷ୍ଟ୍ରିକ୍ଟ ରୁଲ୍ ଅଛି, ଏଇଠି ଆପଣ ଚୁଟି ଦେଖେଇ ହିଁ ପାରିବେନି।
ମାନେ ତାର ଚୁଟିଟା ଟିକେ ଦେଖା ହଉଥିଲା ବୋଲି ଇଏ
ଚୁଟି ଏମିତି ମୋର ଯୋଉ ଥିଲା ନା, ଏଇଟାକୁ ମତେ ପୁରା ପଛକୁ ନେଇକି ବନ୍ଦ କରିକି କରିବାର ଥିଲା।
ସେଇ ଜିନିଷ କି ଏମାନଙ୍କର ମାନେ ଯେହେତୁ ଆମେ କହିପାରିବା କି ବାକି ତ ବାହାରେ ଆମେ ବିନ୍ଦାସ ଆମେ ବାହାରେ ତ କେମିତି ବି ଉଠେ ମାନେ ଭିଡ଼ିଓ କରିଦଉଛୁ, କିଛି ବି କରିଦଉଛୁ।
ସେମାନେ ପ୍ରେୟାର କରୁଛନ୍ତି ନା ସେଇଠି, ତ ଆଉ ବାହାରେ ବି ଆପଣ ଦେଖିପାରୁଥିବେ, ସେମିତି କିଛି ଷ୍ଟ୍ରିକ୍ଟ ରୁଲ୍ ସେମିତି ନାହିଁ। ବାହାରେ ଲୋକ ୱାନ୍ ପିସ୍ ସେମିତି ପିନ୍ଧିକି ବୁଲୁଛନ୍ତି, କିନ୍ତୁ ଭିତରେ ଯେହେତୁ ତାଙ୍କର ଏଇଟା ପ୍ରେୟାର ହଲ୍ଟା, ତ ଆପଣ ସେଇଠି ଏମିତି ରେକର୍ଡ଼ିଂ କିଛି ବି କରିପାରିବେନି।
Prayer hall.
ରେକର୍ଡ଼ିଂ ଆପଣ ସେଇ ଜାଗାରେ କରିପାରିବେ, ବଟ୍ ମୁଁ ସେଇଠି କିଛି କହିକି ଭିଡ଼ିଓ କରିପାରିବିନି।
ମାନେ ସେ ଜାଗାରେ କରିପାରିବେ,
ଆଉ ମୋ ଚୁଟି ପୁରା ବନ୍ଦ ରହିବା ଦରକାର, ସ୍କିନ୍ ଯେମିତି ଝିଅମାନଙ୍କର କିଛି ବି ଦେଖାଯିବନି, ଖାଲି ମୁହଁ ଏଇଠୁ ଏତିକି ବସ୍।
ତ ସେଇ ଜିନିଷ ତ ଏନିୱେ ବହୁତ ହିଁ ବଢ଼ିଆ ଲାଗିଲା। ମାନେ ଭାବିଥିଲୁ ବାହାରୁ ବାହାରୁ ହିଁ ପଳେଇବୁ ଫଟୋ ନେଇକି, ବଟ୍ ଭିତରକୁ ଯାଇ ବହୁତ ହି ଭଲ ଲାଗିଲା। ଆଉ ଭିତରର ଶୋ ମାନେ କାରୁକାର୍ଯ୍ୟ ମସ୍ତ ହେଇଛି। ତ ଆପଣମାନେ କେବେ ଯଦି ଆବୁଧାବି ଆସୁଛନ୍ତି, ତ ପକ୍କା ଗ୍ରାଣ୍ଡ ମସ୍କକୁ ଆସିବେ।
ପକ୍କା ଆସିବେ।
ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏମିତି ବହୁତ ସାରା
ଆଉ ମୁଁ ବହୁତ ସାରା ଇନଷ୍ଟା ରିଲ୍ ବି ଦେବି। ଇନଷ୍ଟା ରିଲ୍, ମୋ ଇନଷ୍ଟା ଆଇଡି ହେଉଛି ୟୁଟ୍ୟୁବର ରିତୁ ପାପୁନରେ, ଆପଣମାନେ ଆମକୁ ଫଲୋ କରିପାରିବେ।
ଆଉ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଆସି ଚାଲିବ। ତ ଯଦି ଆପଣ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
କାରଣ ଆମ ଟ୍ରିପ୍ ତ ଏବେ ଷ୍ଟାର୍ଟ ହେଇଛି।
ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ନିହାତି ପ୍ରେସ୍ କରିବେ, କାହିଁକିନା ବହୁତ ଜଣଙ୍କୁ ସାୟଦ ନୋଟିଫିକେସନ୍ ଏବେ ଯାଉନି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ଆମ ପ୍ରତି ରଖିଥାନ୍ତୁ।
ଉପରେ ଥାଉ, ଆଉ ଆମମାନେ ଭିଡ଼ିଓ କରି
ଆଉ ଆମେ ଏମିତି ଆଗକୁ ଭିଡ଼ିଓ କରି ଚାଲୁ। ରଖୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।